Hello friends, welcome back to my channel Rima Odia କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ଲାଗି କୋଶଳା ଶାଗର ଭଜା ବା ଭାଜି ଶାଗର ଭଜା ନେଇକରି ଆସିଛେଁ। ତ ଭାଜି ଶାଗ ବା କୋଶଳା ଶାଗ ମୁଇଁ କେନ୍ ହିସାବେ ବନାସି, ଆଜି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ପାଖେ ଥିବାର ବେଲ୍ ଆଇକନ୍‌କେ ପ୍ରେସ୍ କରବେ ଆଉ ଅଲ୍ ଅପସନ୍‌କେ କ୍ଲିକ୍ କରବେ, ଯାହାର ଦ୍ୱାରା ମୁଇଁ ଯେନ୍ ବି ନୂଆ ରେସିପି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହିଲା ପହଞ୍ଚି ପାରବା। ତ ଚାଲୁନ୍ ଆମ ରେସିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନ ନେଇଯାଇଛେ ମୁଇଁ ଭାଜି ଶାଗ। ତ ଭାଜି ଶାଗକେ ମୁଇଁ ଇଟା ଆଗରୁ ଧୋଇ ଦେଇକରି ଛାଣି ଦେଇଥିନି ଆଉ ତାହା କେନ୍ତା ଛୋଟ ଛୋଟ ପିସେସ୍ରେ କାଟି ନେଇଛେଁ। ଏଇଟା ମୁଇଁ 3ରୁ 4 ବିଡ଼ା ଏଇଟା ଭାଜି ଶାଗ ନେଇଥିନି। ଇନ ଭାଜି ଶାଗର କ୍ୱାଣ୍ଟିଟି ନିଜର ହିସାବେ କମ୍ ବେଶୀ କରିପାରିବେ। ଆଉ ଇନ ନେଇଯାଇଛେ ମୁଇଁ ଟିକେ ଝୁନଗା, ତାହା କେନ୍ତା ଛୋଟ ଛୋଟ ପିସେସ୍ରେ କାଟି କରି। ଝୁନଗା ଟିକେ ଦେଲେ ଆମର ଶାଗଟା ବହୁତ ଭଲ ଲାଗ୍ସି। ତ ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍। କଢ଼େଇ ଗରମ ହେଇ ସାରିଲା ପରେ ଇନ ଆମେ ଶାଗକେ ଦେଇଦେମା। ଆଉ ଇନ ଆମେ କାଟି କରି ରଖିବା ଝୁନଗାକେ ବି ଦେଇଦେମା। ଏବେ ଇନ ଦେଇଦେମା ଟେଷ୍ଟ ଅନୁସାରେ ନୁନ୍। ଏବେ ଏଟାକେ ଆମେ ସବୁଆଡ଼ୁ ଭଲ କରି ମିଶେଇ ଦେମା। ମିଶେଇ ସାରିଲା ପରେ ଏବେ ଆମେ ଆମର ଝୁନଗା ଆଉ ଶାଗଟା ଟିକେ ଭଲ କରି ଯେନ୍ତା ସିଝିଯିବା, ତ ଆମେ 2 ମିନିଟ୍ ତକ୍, ବେଶୀ ନାହିଁ, 2 ମିନିଟ୍ ତକ୍ ଜଷ୍ଟ ଆମେ ଖାଲି କଭର କରି କରି ଛାଡ଼ିଦେମା। 2 ମିନିଟ୍ ପରେ ଏବେ ଆମେ କଭର ଖୋଲି କରି ଆଉ ଟିକେ ତାହାକେ ମିଶେଇଦେମା ଭଲ କରି। ତ ଦେଖୁନ୍, ଆମର ଶାଗରୁ ପାଣିଟା ବି ବାହାରି ସାରିଲାନ। ଏବେ ଆମେ ସବୁଆଡ଼ୁ ଭଲ କରି ମିଶେଇ ଦେଇକରି ଆଉ 2 ମିନିଟ୍ ତକ୍ ଏନ୍ତା କଭର କରି କରି ଛାଡ଼ିଦେମା। 2 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ସବୁଆଡ଼ୁ ମିଶେଇଦେମା ଭଲ କରି। ତ ଦେଖୁନ୍, ଆମର ଶାଗଟା ବି ସିଝିଗଲାନ, ଶାଗ ଆଉ ଝୁନଗା ଦୁଇଟା। ତ ଏବେ ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। କଡ଼େଇ ଗରମ ହେଇସାରିଲା ପରେ ଏବେ ଆମେ ଶାଗର ଛୁଙ୍କ ଲାଗି ଇନ ଆମେ ଗୋଟେ ଚାମଚ ତେଲ ଦେଇଦେମା। ତେଲ ଗରମ ହେଇସାରିଲା ପରେ ଟିକେ ଇନ ସୋରିଷ ଫୁଟେଇଦେମା। ସୋରିଷ ଫୁଟି ସାରିଲା ପରେ ଏବେ ଆମେ ରସୁଣକେ ଦେଇଦେମା। ଏଟା ମୁଇଁ 7ରୁ 8 କଲା ରସୁଣ। ଏବେ ଦେଇଦେମା ଆମେ ଦୁଇଟା କଞ୍ଚା ଲଙ୍କାକେ ଛୋଟ ଛୋଟ ପିସେସ୍। ଆଉ ଏବେ ଦେଇଦେମା 2ରୁ 3ଟା ଶୁଖା ଲଙ୍କା। ଏବେ ଏଟାକେ ଟିକେ ଆମେ ରସୁଣକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ୍ ଭାଜମା। ତ ଦେଖୁନ୍, ଆମର ରସୁଣଟା ବି ଭାଜି ହେଇ ସାରିଲାନ। ଏବେ ଇନ ଆମେ ଶାଗକେ ଦେଇଦେମା। ଏବେ ଆମେ ଭଲ କରି ମିଶେଇଦେମା ସବୁଆଡ଼ୁ। ତ ଦେଖୁନ୍, ଆମର ଗରମା ଗରମ ଭାଜି ଶାଗ ଆଉ ଝୁନଗା ଭଜା ପୁରା ରେଡି। ଏବେ ଆମେ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ତ ଦେଖୁନ୍, ଆମର ଗରମା ଗରମ ଭାଜି ଶାଗର ଭଜା ପୁରା ରେଡି। ଏଟା ଗରମ ପଖାଲ ସାଙ୍ଗେ ବି ଖାଇ ପାରବେ, ବାସି ପଖାଲ ସାଙ୍ଗେ ତ ତାର ଟେଷ୍ଟଟା ଆହୁରି ବଢ଼ି ଯାସି। ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। Thank you.